ଦାନ କେତେ ରହିବ? ମୋର ଦାନ ହେଉଛି ସହର ବାବୁ।
ଦାନ ଆମର ପଡ଼ିଛି।
ସମସ୍ତେ ଶାନ୍ତ ହୁଅନ୍ତୁ। ଏ ମନ୍ତ୍ରୀ ଶକୁନି ପ୍ରଥମେ ଦାନ ଦେଖେ କାହାର ଫୁଟିଛି। ଏଇଥର ମଧ୍ୟ ତୁମେ ହାରିଗଲ Dharmaraj. ବହୁତ ଦୁଃଖର ବିଷୟ Dharmaraj, ଏଇଥର ମଧ୍ୟ ତୁମେ ହାରିଗଲ। ଆଉ ଗୋଟେ ପଣ ରଖିବାକୁ ହବ ଏବେ।
ଆଉ କଣ ଅଛି ଯେ ପଣ ରଖିବି ମାମୁଁ? ଆଉ ତ କିଛି ନାହିଁ ପଣ ରଖିବାକୁ।
କାହିଁକି? ରାଜ୍ୟ ଧନ ଭାଇଙ୍କୁ ସିନା ପଣ ମଧ୍ୟ ହାରିଛ, ନିଜ ନିଜ ରାଜ ମୁକୁଟ ପଣ ରଖୁନ।
ହଁ ମାମୁଶ୍ରୀ, ମୋର ମଧ୍ୟ ଏଇ ପଣ ରହିଲା। ମୁଁ ପଣ ମଧ୍ୟେ ମୋ ରାଜମୁକୁଟ ପଣ ରଖି ଥୋଇଲି।
ହଁ ମାମୁଁ, ମୋର ମଧ୍ୟ ଏଇ ରାଜମୁକୁଟ ପଣ ମଧ୍ୟରେ ରଖିଲି।
ତାହେଲେ ଦାନ କେତେ ରହିବ Dharmaraj?
ଏ କଣ କରୁଛ ଅଗ୍ରଜ?
ମୋର ପଣ ମଧ୍ୟରେ ଦାନ ହେଉଛି
ଭାଇ ଭାର୍ଯ୍ୟା। ଆଉ ଏଥିରେ ଦୁଃଖ କରିବାର କଣ ଆବଶ୍ୟକ ଅଛି ଭଣଜା? ଆଉ ଗୋଟେ ପଣ ରଖିବାକୁ ହବ ଯେ।
ଆଉ କଣ ଅଛି ଯେ ପଣ ରଖିବି ମାମୁଁ? ରାଜ୍ୟ, ଧନ, ଭାଇ, ମୁକୁଟ ସବୁ ତ ହାରିଲି, ଆଉ କଣ ଅଛି?
କଣ କହିଲ? କାହିଁକି ଭଣଜା? ରାଜା Duryodhana ଭାନୁମତୀକି ରଖନ୍ତୁ, ଆଉ ତୁମେ Droupadi. ଏତେ ବଡ଼ ରାଜସଭାରେ ପିତାମହ Bhishma, ଗୁରୁ Dronacharya, ଗାନ୍ଧାରୀ ସହ ମନ୍ତ୍ରୀ ସଞ୍ଜୟ ଅଛନ୍ତି। ଭାଇମାନଙ୍କୁ କଥା ମନରେ ବୁଝାଇ ଦିଅ।
ଏହି ପଣ ରଖିବାକୁ ହେବ। ଏହି ପଣ ମଧ୍ୟରେ ମୁଁ ରାଣୀ ଭାନୁମତୀଙ୍କୁ ପଣେ ରଖି ଥୋଇବି। ଯେବେ ଏ ଖେଳରେ ମୋର ପରାଜୟ ହୁଏ, ତେବେ ରାଣୀ ଭାନୁମତୀଙ୍କ ଠାରେ ମୋର କୌଣସି ଅଧିକାର ନାହିଁ।
ଆଉ ତୁମର Dharmaraja?
ମତେ କାହିଁକି ଏ ଦୁର୍ଦ୍ଦଶା ପଥକୁ ଟାଣି ନେଉଛ ମାମୁଁ? ଦ୍ରୌପଦୀ ଏକା ମୋର ଅର୍ଦ୍ଧାଙ୍ଗିନୀ ନୁହେଁ, ପଞ୍ଚୁ ଭ୍ରାତାଙ୍କର ଅନୁଗତ ସେ। ତାକୁ ମୁଁ ମୋଟେ ପଣରେ ଥୋଇ ପାରିବି ନାହିଁ ମାମୁଁ, ମୁଁ ପାରିବି ନାହିଁ।
ଆରେ ହଁ, ହଁ, ହଁ। ମନର ଖୁସି ପାଇଁ ଗୋଟେ ଖେଳ କରିବା କଥା। ଆରେ ଦ୍ରୋଣ ମହାରାଜ ଏମିତି ବଡ଼ ପଶା ଖେଳ କରିଥିଲେ। ଆରେ, କାହାର ତ ପତ୍ନୀକୁ ନେଇଯାଇ ନାହିଁ ନା ଭଣଜା? ମନର ଖୁସି ପାଇଁ ଗୋଟେ ଖେଳ କରିବା କଥା। ଏଥର ପଣ ମଧ୍ୟରେ ତୁମକୁ ରଖିବାକୁ ବାଧ୍ୟ ଭଣଜା।
ଆଚ୍ଛା ହେଉ ମାମୁଁ, ମୋର
ମାମାଶ୍ରୀ।
ଆଉ ଦାନ କେତେ ରହିବ ଭଣଜା?
ଏ ଖେଳରେ ମୋର ଦାନ ରହିବ ମାମୁଁ, 16।
ଧନ୍ୟବାଦ ଭଣଜା।
ମୋର ଦାନ ହେଉଛି 18 ମାମୁଁ।
ଏଇଥର ଦାନ ଆମର ନ ପଡ଼ିଲେ ତମର ରକ୍ଷା ନାହିଁ।
ନିଶ୍ଚୟ ଭଣଜା, ନିଶ୍ଚୟ।
ମାମାଶ୍ରୀ, ଏଇଥର ଦାନ ଆମର ନ ପଡ଼ିଲେ
କି ବାବା ଭୀମସେନ ଭଣଜା, ସବୁବେଳେ କଣ ରାଜା ଦୁର୍ଯ୍ୟୋଧନ ବିଜୟ ଲାଭ କରୁଥିବେ, ତୁମେ କଣ ହାରୁଥିବ? ଜୟ ଲାଭ କରିବ।
ଏଇଥର ଯେମିତି ହେଲେ ବି ଦାନ ଆମର ପଡ଼ିବା ଦରକାର।
ହଁ।
ନା ନା ମାମାଶ୍ରୀ, ଦାନ ଆମର ପଡ଼ିବା ଦରକାର।
ଧର୍ମରାଜ, ବୀରବର ଭୀମସେନ ଭାଇକୁ କହ, ଏ ଶାନ୍ତିରେ ଅଶାନ୍ତି ବାତାବରଣ ବସିଯାଅ। ମୋ ଗଲା ଦୁଃଶାସନ ଭଣଜା। ମାମୁଁ, ମନେ ରଖ।
ଏଇଥର ବି ଦାନ ଆମର ପଡ଼ିଛି। ଦାନ ଆମର ପଡ଼ିଛି। ଭଲ ଭାବରେ ଦେଖିନିଅ ଦୁଃଶାସନ। ଭଲ ଭାବେ ଦେଖିନିଅ ଭୀମସେନ, ଦାନ ଆମର ପଡ଼ିଛି।
କିଏ ଜୟଲାଭ କରିଛି, କିଏ ବିଜୟ।
ଧାନ ଆମର ପଡ଼ିଛି। ନା, ଧାନ ଆମର ପଡ଼ିଛି।